ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଜି ଚାଲିଛେ ପାଟଣାଗଡ଼ ଏନ୍ଏସିରେ। ଆପଣ ଜାଣିଥିବେ, ପ୍ରତ୍ୟେକ ପରିବାର ପାଖକେ ଯାଇକରି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଯେନ୍ଟାକି ମେସେଜ ଦିଆହେଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେ ଯାହା ବିକାଶ ଧାରା ଅଛେ, ଆଗାମୀ ଯେନ୍ 2024 ନିର୍ବାଚନ ରହୁଛେ, ସେଥିରେ ଲୋକ ଯାହାର ଘରକେ ଗଲେ ବି ସେମାନେ ଶଙ୍ଖ ଲଗାବାର, ଷ୍ଟିକର ଲଗାବାର ସମସ୍ତେ ରାଜି ଅଛନ୍। ଆଉ ନିଜେ ଆଜି ହଜାର ହଜାର ସଂଖ୍ୟାରେ ମା' ମାନେ, ଆଜି ଯୁବପିଢ଼ି ସମସ୍ତେ ବାହାରି କରି ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛନ୍।
ଏଇଟା ମେନ୍ ଉଦ୍ଦେଶ୍ୟ କାଣା ଅଛି ସାର୍?
ମେନ୍ ଉଦ୍ଦେଶ୍ୟ ଆପଣ ଜାଣିଥିବେ, ପ୍ରତ୍ୟେକ ଯେତେବେଳେ ଆମେ ପରିବାର ପାଖକେ ଯାଉଛୁଁ, ସେ ଜାଗାରେ ଆମେ ଯଦି ତାଙ୍କର କିଛି ଅଭିଯୋଗ ଅଛେ କିମ୍ବା କେନ୍ ଜାଗାରେ ଆମେ ବୁଲିଲା ସମୟରେ ଆମେ ଦେଖ୍ମୁ ଯେ କୌଣସି ଜାଗାରେ କୌଣସି କାମ ଯଦି ପେଣ୍ଡିଂ ଅଛେ, ସେଟା ଲୋକଙ୍କର ଯେତେବେଳେ ଆସ୍ବା, ଆମେ ଯେତେବେଳେ ବୁଲମୁ ଫିଲ୍ଡରେ, ଆମେ ଜାଣିପାରମୁ ଯେ ପ୍ରତ୍ୟେକ ପରିବାର ପାଖକେ ପହଞ୍ଚିଲା ପରେ ତାଙ୍କର ସବୁ ସୁବିଧା ପାଉଛନ୍ ନାଇଁ ପାଇବାର୍, ଯାହା ସରକାରଙ୍କ ଯେତେ ସୁବିଧା ଅଛି ପ୍ରତ୍ୟେକ ପରିବାର ସେ ସୁବିଧା ମାନେ ପାଉଛନ୍ କି ନି। ଆଉ ଯଦି କେନ୍ ପରିବାର ଯଦି ନାଇଁ ପାଇବାର୍, କେନ୍ ବ୍ୟକ୍ତି ଯଦି ନାଇଁ ପାଇବାର୍, ଆମେ ସେଟାକେ ସାଙ୍ଗେ ସାଙ୍ଗେ କରବାର୍ ଲାଗି ବ୍ୟବସ୍ଥା କରମୁ।
ମୋ ନାଁ Prafulla Kumar Meher, vice chairperson NAC Patnagarh.
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଏନ୍ଏସିର ଆମର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମର ଓଡ଼ିଶାର ଲୋକପ୍ରିୟ ନେତା ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା, ପ୍ରତ୍ୟେକ ଘରକୁ ଯାଇକରି ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବାଟା, ଯେଉଁ ଆମ ଯୋଜନା ଅଛି, ସେଇ ଯୋଜନା ସମସ୍ତଙ୍କ ଘର ପାଖକୁ ପହଞ୍ଚି ପାରୁଛି କି ନାହିଁ, ଆଉ ଲୋକ ସେଥି ଉପକୃତ ହୋଇପାରୁଛନ୍ତି କି ନାହିଁ, ସେହି ବାବଦରେ ଆମକୁ ତାଙ୍କୁ ଲୋକଙ୍କୁ ସଚେତନ କରିବା ଆଉ ତାଙ୍କର ଅସୁବିଧା ସୁବିଧା ବୁଝିବା ଏ କାର୍ଯ୍ୟକ୍ରମର ମହତ୍ତ୍ୱ ଥିଲା।
କିଏ କିଏ ଥିଲା ଆଜି?
ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ତଥା ପାଟଣାଗଡ଼ ବିଧାୟକ ତଥା ଆମର ଉପମୁଖ୍ୟ ସଚେତକ ଆଉ ଓଡ଼ିଶା ସରକାର ବିଧାନସଭାର ଆଉ ଆମ ଅଧ୍ୟକ୍ଷା ଏନ୍ଏସି ପାଟଣାଗଡ଼, ସମସ୍ତ କାଉନସିଲର ତଥା ଆମର ସମସ୍ତ କର୍ମକର୍ତ୍ତା ପଦାଧିକାରୀ ସମସ୍ତେ ଉପସ୍ଥିତ ଥିଲେ ଏଠି।
ମୋ ନାଁ ମାନସୀ ବିଶ୍ୱାଳ, ମୁଁ ଏନ୍ଏସି ଚେୟାରମ୍ୟାନ୍ ପାଟଣାଗଡ଼।
ଆଜି କାଣା କାର୍ଯ୍ୟକ୍ରମ ଥିଲା, କାଣା ଉଦ୍ଦେଶ୍ୟ କାଣା?
ଆଜିର କାର୍ଯ୍ୟକ୍ରମ ହେଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ଘରେ ଘରେ ଶଙ୍ଖ ଛପା ହେବା, ଘରେ ଘରେ ଲୋକଙ୍କୁ ସଚେତନ କରାହେବା, ଲୋକଙ୍କୁ ଯେନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯୋଜନା ମାନେ ଦେଇଛନ୍, ସେ ଯୋଜନା ମାନଙ୍କୁ ଲୋକ ପାଖେ ଉପକୃତ କରାହେବା। ସେଥିଲାଗି ଆଜି ଏତେ ବଡ଼ ରେଲିଟେ ହେଇଥିଲେ। ସେ ଆମର ରେଲିରେ ଆମର ବିଧାୟକ ସରୋଜ କୁମାର ମେହେର ଆଜି ଯୋଗ ଦେଇଥିଲେ। ଆଜି 5000 ଉପରେ ଲେଡ଼ିଜ୍ ମାନେ, ପାଟଣାଗଡ଼ 15ଟା ୱାର୍ଡ଼ର କାଉନସିଲର, ଆମର ସବୁ କର୍ମୀ, ସବୁ ଲେଡ଼ିଜ୍ ମାନେ ବାହାରିକିରି ଆଜି ଆମେ ପାଟଣାଗଡ଼ର ମୁଖ୍ୟ ରାସ୍ତାରେ ଆଜି ଆମେ ଘରେ ଘରେ ଶଙ୍ଖର ପ୍ରଚାର କରିଛୁ।